ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ, ରାସ୍ତାଘାଟ ଜନଶୂନ୍ୟ। ସମଗ୍ର ଅଞ୍ଚଳରେ କିଛି ଦିନ ଜାରି ରହିଛି ବର୍ଷା। ବର୍ତ୍ତମାନ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ଏହାର ପ୍ରଭାବରେ ଗାଁ ଗହଳି ରାସ୍ତାଠାରୁ ଆରମ୍ଭ କରି ଜନସାଧାରଣଙ୍କ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯୁଆଡ଼େ ଦେଖିବ ଖାଲି ପାଣି କାଦୁଅରେ ବେହାଲ ମାତୁଛି। ଏପରି ପରିସ୍ଥିତିରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନ୍ୟ ଦିଗରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଯାତ୍ରୀବାହୀ ବସ୍ରେ କାଁ ଭାଁ ପାସେଞ୍ଜର ଯାଉଥିବା ଦେଖିବାକୁ ମିଳିଛି। ଅତି ଜରୁରୀକାଳୀନ କାର୍ଯ୍ୟ ଥିଲେ ଘରୁ ବାହାରକୁ ଯିବାକୁ ପଡ଼ୁଛି। ଶ୍ରାବଣ ମାସର ପ୍ରଥମ ପାଳିରେ ବୋଲବମ୍ ଭକ୍ତଙ୍କଠାରୁ ଆରମ୍ଭ କରି ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଓଦା ସରସର ହୋଇ ଶୈବପୀଠକୁ ଯାଇ ଜଳାଭିଷେକ କରିବା ସହ ଦର୍ଶନ କରିବାକୁ ପଡ଼ିଥିଲା। ଲଗାଣ ବର୍ଷାରେ କୂଅ, ପୋଖରୀ, ନଦୀନାଳ ପାଣିରେ ଭର୍ତ୍ତି, ଦୋକାନ ବଜାର ଗ୍ରାହକ ଶୂନଶାନ। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟମାନଙ୍କରେ କର୍ମଚାରୀ ବ୍ୟତୀତ ଅନ୍ୟ ସାଧାରଣ ଲୋକ ଖୁବ୍ କମ୍ ପରିମାଣରେ ଦେଖିବାକୁ ମିଳିଛି। ବର୍ଷାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ସାଙ୍ଗକୁ ସମସ୍ତ ରାସ୍ତାଘାଟ ସଙ୍ଗୀନ ହୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।